ଚାଲିଛି ନବରାତ୍ରି। ଧରାକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଆଉ ଏହି ଦୁର୍ଗା ପୂଜାର ବିଶେଷତ୍ୱ ହେଉଛି ଦାଣ୍ଡିଆ। ପ୍ରାୟ ଅନେକ ସ୍ଥାନରେ ଏବେ ଦାଣ୍ଡିଆର ଆସର ଜମୁଛି। ଏହି ଅବସରରେ ରାଜ୍ୟର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ପବିତ୍ର ଦୁର୍ଗୋତ୍ସବ ଅବସରରେ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ 12ତମ ଦାଣ୍ଡିଆ ମହୋତ୍ସବରେ ଝୁମୁଛନ୍ତି ରାଜଧାନୀବାସୀ। ଆଜି ଏହି ମହାନବମୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିବା ବେଳେ ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସମ୍ପାଦକ ସରୋଜ କର, ବିଜେପି ଯୁବନେତା ବିଭୁ ପ୍ରସାଦ ସାହୁ ତଥା ପୂର୍ବତନ ବିଚାରପତି ସଞ୍ଜୟ ପଣ୍ଡା ଓ ଯୁବ ସାମ୍ବାଦିକ ଆଶିଷ କୁମାର ରାଉତ ପ୍ରମୁଖ ଯୋଗ ଦେଇଛନ୍ତି। ଏହି ମହୋତ୍ସବରେ ଓଡ଼ିଶା ଭାସ୍କରର ସମ୍ପାଦକ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପ୍ରୟାସ ଟ୍ରଷ୍ଟି କୌସ୍ତବ ଦାସଙ୍କ ସଭାପତିତ୍ୱରେ ମଞ୍ଚ ପରିଚାଳନା କରାଯାଉଛି। ପ୍ରୟାସର ଭୁରି ଭୁରି ପ୍ରଶଂସା ସହ ଏପରି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ପାଇଁ ଏହାର ଟ୍ରଷ୍ଟି କୌସ୍ତବ ଦାସଙ୍କ ସହ ଅନ୍ୟମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟ ଅତିଥି ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କଳା ସଂସ୍କୃତିକୁ ବଞ୍ଚାଇ ରଖିବା ଏବଂ ସାମୂହିକ ବିବାହ ଉତ୍ସବ କରି ଗରିବଙ୍କ ମୁହଁରେ ହସ ଫୁଟାଇବା ସହ କର୍କଟ ରୋଗୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପ୍ରୟାସ ଭଳି ଅନୁଷ୍ଠାନର ମୁଖ୍ୟ ପ୍ରୟାସ ହୋଇଛି। ସବୁବେଳେ ଏହି ଅନୁଷ୍ଠାନ ଭିନ୍ନ ଭିନ୍ନ କାର୍ଯ୍ୟ କରି ଲୋକଲୋଚନରେ ବେଶ୍ ଆଦୃତ ଲାଭ କରିପାରିଥିବାରୁ ପ୍ରୟାସ ଅନୁଷ୍ଠାନକୁ ପ୍ରଶଂସା କରିବା ସହ ଉପସ୍ଥିତ ଯୁବବର୍ଗଙ୍କୁ ଉତ୍ସାହିତ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହାର ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ କି ପ୍ରୟାସର ଏହି ଦାଣ୍ଡିଆ ମହୋତ୍ସବ ସେପ୍ଟେମ୍ବର 26ରୁ ଆରମ୍ଭ ହୋଇ ଅକ୍ଟୋବର 2 ତାରିଖରେ ଶେଷ ହେବାକୁ ଯାଉଛି। ଏହି ମହୋତ୍ସବ ସନ୍ଧ୍ୟା 6ରୁ ଆରମ୍ଭ ହୋଇ ରାତ୍ରି 10ରେ ଶେଷ ହେବ। 7 ଦିନ ବ୍ୟାପୀ ଏହି ମହୋତ୍ସବ ଆୟୋଜନ ହେଉଥିବା ବେଳେ ବିରାଟ ପ୍ଲାଟଫର୍ମ ଓ ଡ୍ୟାନ୍ସିଂ ଫ୍ଲୋର ସହିତ ଅତ୍ୟାଧୁନିକ ଏଲ୍ଇଡି ଆଲୋକସଜ୍ଜା, ଉନ୍ନତ ମାନର ଲାଇଭ୍ ବ୍ୟାଣ୍ଡ ସହ ଆଲୋକମାଳାର ଅପୂର୍ବ ସମନ୍ୱୟ ନୃତ୍ୟାଙ୍ଗନାଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏଥିସହ ବିଭିନ୍ନ ଖାଦ୍ୟ ସଂସ୍ଥାମାନଙ୍କ ଦ୍ୱାରା ସୁସ୍ୱାଦୁ ନିରାମିଷ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ମଦ୍ୟପାନ ଓ ତମାଖୁ ସେବନକୁ ନିଷେଧ କରାଯାଇଛି। ମହୋତ୍ସବରେ ପ୍ରତ୍ୟେକ ଦିନ best dancer, best couple, best costume ଏବଂ ବେଷ୍ଟ କିଡ୍ସ ଡ୍ୟାନ୍ସର ପୁରସ୍କାର ପ୍ରଦାନ କରାଯାଉଥିବା ବେଳେ ନୃତ୍ୟପ୍ରେମୀଙ୍କ ମଧ୍ୟରେ ପୁରସ୍କାରକୁ ନେଇ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।